ଭାଜି ହେଇଗଲାଣି, ତ ସୁଜିକି ବାହାର କରିଦେବା। ଅଏଲ୍ ପକାଇଦେବା। ତ ମୁଁ ନେଇଛି ବୁଟ ଡାଲି, କଞ୍ଚା ଲଙ୍କା, ବିନ୍ସ, କ୍ୟାପ୍ସିକମ୍, ଗାଜର, ଆଳୁ, ପିଆଜ, ଭୃସଙ୍ଗ ପତ୍ର। ପ୍ରଥମେ ଗୋଟେ ଲଙ୍କା ପକାଇଦେବା, ଶୁଖିଲା ଲଙ୍କା। କଟା ହୋଇଥିବା ଲଙ୍କା ପକାଇଦେବା, ସୋରିଷ ପକାଇଦେବା, ଭୃସଙ୍ଗ ପତ୍ର, ବୁଟ ଡାଲି, କଟା ହେଇଥିବା ଅଦା ରସୁଣ, ପିଆଜ, ଗୋଟେ ବଡ଼ ପିଆଜ କାଟି ଦେଇଥିଲି। ବିନ୍ସ ପକାଇଦେବା, ଗାଜର, ଆଳୁ, କ୍ୟାପ୍ସିକମ୍, କଟା କ୍ୟାପ୍ସିକମ୍ ପକାଇଦେବା। ଲୁଣ, ଧନିଆ ଗୁଣ୍ଡ, କାଶ୍ମୀର। ତ ଏଠି ମିଲ୍କ ଦେଇଦେବା, ସୁଜି ପକାଇଦେବା। ତ ମୁଁ ଏଠି ବାଦାମ ପକାଇଦେଲି। ହେଇଗଲା ସୁଜି ଉପମା। ଆମର ରେଡ଼ି ହେଇଗଲା ସୁଜି ଉପମା। ସୁଜି ଉପମା କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ ମୋ ସୁଜି ଉପମାର ପ୍ରୋସେସଟା। ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you, have a nice day. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟିଫିନ୍ ହେଇଛି ସୁଜି ଉପମା ଆଉ ବୁଟ ଡାଲି, ବାଦାମ ଚଟନି ଆଣ୍ଡ ଟମାଟୋ ଚଟନି। ପ୍ରିନ୍ସୁ ଆସିଗଲେ। ପ୍ରିନ୍ସୁ, ଖାଇଦିଅ।